ସୁନା ରୂପା ବଜାରରେ ବଡ଼ ଧରଣର କ୍ରାସ୍। ସୁନା ଏବଂ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଜାନୁଆରୀ 30 ତାରିଖରେ ସୁନା ଓ ରୂପା ବଜାରରେ ଦେଖିବାକୁ ମିଳିଛି ବଡ଼ ଧରଣର କ୍ରାସ୍। ଆକାଶ ଛୁଆଁ ପରେ ହଠାତ୍ ପାତାଳକୁ ଖସିଛି ସୁନା ରୂପା ଦର। ଦଶନ୍ଧିରୁ ଅଧିକ ସମୟର ରେକର୍ଡ ଭାଙ୍ଗି ଘରୋଇ ବଜାରରେ ସୁନା ରୂପା ମୂଲ୍ୟରେ ହୋଇଛି ବଡ଼ ହ୍ରାସ। କେବଳ ଗୋଟିଏ ଦିନରେ ରୂପା କିଲୋ ପିଛା ପ୍ରାୟ 1,10,000 ଟଙ୍କା ଶସ୍ତା ହୋଇଥିବା ବେଳେ ସୁନା ଦରରେ ମଧ୍ୟ 20,000 ଟଙ୍କା ହ୍ରାସ ଘଟିଛି। ତେବେ ବିଭିନ୍ନ ସହରରେ ସୁନା ରୂପା ଦର ଭିନ୍ନ ଭିନ୍ନ ହୋଇଥାଏ। ଯଦି ଭୁବନେଶ୍ୱର କଥା ଦେଖିବା, ତେବେ ଶନିବାର 22 କ୍ୟାରେଟ୍ ସୁନାର ମୂଲ୍ୟ 7,900 ଟଙ୍କା ହ୍ରାସ ପାଇ 1,47,200 ଟଙ୍କାରେ ବିକ୍ରି ହେଉଛି, ଯାହା ଗତ ଶୁକ୍ରବାର ସୁଦ୍ଧା 1,55,100 ଟଙ୍କାରେ ବିକ୍ରି ହେଉଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ରୂପା ଦରରେ ପ୍ରାୟ 27% ହ୍ରାସ ଘଟିଛି। ଜାନୁଆରୀ 29ରେ ରୂପା କିଲୋ ପିଛା 4,01,000 ଟଙ୍କା ଥିବାବେଳେ ଏବେ ତାହା 2,91,000 ଟଙ୍କାକୁ ଖସି ଆସିଛି। ସେହିପରି ସୁନା ଦରରେ ମଧ୍ୟ 12% ହ୍ରାସ ରେକର୍ଡ କରାଯାଇଛି। 10 ଗ୍ରାମ ସୁନା ଏବେ 1,49,000 ଟଙ୍କାରେ ମିଳୁଛି, ଯାହା ଗତକାଲି 1,69,000 ଟଙ୍କା ଥିଲା। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ସୁନା ଓ ରୂପା ଦରରେ ଏହି ହ୍ରାସ ପଛରେ ଦୁଇଟି ମୁଖ୍ୟ କାରଣ ରହିଛି। ଗତ କିଛି ଦିନ ହେବ ସୁନା ଓ ରୂପା ଦର ରେକର୍ଡ ସ୍ତରରେ ଥିଲା, ଯେଉଁଥିପାଇଁ ନିବେଶକମାନେ ବଡ଼ ଧରଣର ପ୍ରଫିଟ୍ ବୁକ୍ କରିଛନ୍ତି। ଏହା ସହ ଦର ଅହେତୁକ ଭାବେ ବୃଦ୍ଧି ପାଇବା ପରେ ବଜାରରେ ଏହାର ଚାହିଦା କମିଥିଲା ଏବଂ ଶିଳ୍ପ କ୍ଷେତ୍ରରେ ରୂପାର ବ୍ୟବହାରକୁ ନେଇ ଚିନ୍ତା ବଢ଼ିଥିଲା, ଯେଉଁଥିପାଇଁ ଦଶନ୍ଧି ଧରି ସୁନା ରୂପା ଦର ଆକାଶ ଛୁଆଁ ହୋଇ ରହିଥିବା ବେଳେ ଆଜି ଏଥିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।